ପ୍ରିୟ ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ କି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା ପ୍ରଥମେ କରିନେବା। ଦେଖନ୍ତୁ, ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ତ ରାଶି ଚକ୍ରର ଚତୁର୍ଥ ରାଶି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ କେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଚାରୋଟି ଯାକ ଗ୍ରହ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ଶନି ନବମ ସ୍ଥାନରେ, ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ପ୍ରଥମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଏଠି ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର ମଙ୍ଗଳ 16 ଜାନୁଆରୀ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ହେଉଛନ୍ତି କ'ଣ? ପଞ୍ଚମ ଘରର ସ୍ୱାମୀ। ତ ଏଇଠି ଦେଖାଦେଉଛି ଆପଣଙ୍କର ଷଷ୍ଠ ଗୃହରେ ଯେହେତୁ ରହିଛନ୍ତି, ଷଷ୍ଠ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ଏଠି ଦେଖାଦେଉଛି କି ପେଟଜନିତ ସମସ୍ୟା ଅଧିକ ମାତ୍ରାରେ ଆସିପାରେ। ତେଣୁ ଆପଣ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, କାହିଁକି ନା ଆପଣଙ୍କ ନବମ ଘରର ସ୍ୱାମୀ ଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶ ସ୍ଥାନରେ ମାନେ ଖରାପ ସ୍ଥିତିରେ ଅଛନ୍ତି, ତ୍ରିକ୍ ଭାବରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଜଏଣ୍ଟ ପେନ୍, ଥକ୍କା ଲାଗିବା ଆପଣଙ୍କୁ ପାଦ ଗୋଡ଼ରେ, ଏଇସବୁ ଦେଖାଦେଇପାରେ। କିନ୍ତୁ 16 ଜାନୁଆରୀ ପର୍ଯ୍ୟନ୍ତ ଠିକ୍ ଅଛି। ତାପରେ ଆପଣଙ୍କର 16 ଜାନୁଆରୀ ପର୍ଯ୍ୟନ୍ତ ଏଇଭଳି ଭାବରେ ଦେଖାଦେବ, କିନ୍ତୁ ତାପରେ ଠିକ୍ ହେଇଯିବ। ଆପେ ଆପେ ରିକଭରିର ସମୟ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ହେବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ଶିକ୍ଷା କ୍ଷେତ୍ରର ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଷଷ୍ଠ ଗୃହରେ ଅଛନ୍ତି। ତ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ଗୋଟେ ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର 15 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ସେତେବେଳେ ବେଟର୍ ରହିବ। ତ ଯଦି କିଛି ଆପଣଙ୍କର ଜଲ୍ଦି ନାହିଁ, ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, କୋଚିଂ ହେଉ, ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଟିକେ ଅପେକ୍ଷା କରିନିଅନ୍ତୁ। 16 ଜାନୁଆରୀ ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ସବୁ ଗ୍ରହ ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ସ୍ଥାନରୁ 16 ଜାନୁଆରୀ ପରେ ସପ୍ତମ ସ୍ଥାନକୁ ଚାଲିଯିବେ। ତ ସେତେବେଳେ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ହେବ, ଧୀରେ ଧୀରେ ଆଚିଭମେଣ୍ଟ ମିଳିବ, ସଫଳତା ପ୍ରାପ୍ତ ହେବ, ଆଡ଼ମିସନ୍ କରିପାରିବେ, ଏକ୍ଜାମରେ ମଧ୍ୟ ଭଲ ଫଳ ପ୍ରାପ୍ତ ହେବ। ତ ସେଇ ସମୟଟି ଆପଣଙ୍କ ପାଇଁ ବେଟର୍ ଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଷଷ୍ଠ ସ୍ଥାନରେ ଅଛନ୍ତି 16 ଜାନୁଆରୀ ପର୍ଯ୍ୟନ୍ତ। ତେଣୁ ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେବ, କିଛି ମାତ୍ରାରେ ଏମିତିକି ଝଗଡ଼ାଝାଣ୍ଟି ହୋଇପାରେ ଏବଂ ରାଗରୁଷା ବଢ଼ିପାରେ। କିନ୍ତୁ ଆପଣଙ୍କର 12 ଜାନୁଆରୀ ପରେ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିବ। ଯଦି ଆପଣଙ୍କର ବ୍ରେକଅପ୍ ଭଳି ସମସ୍ୟା ରହିଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର କିଛି ବି ମାନେ ଅସୁବିଧା ହେଉଥିଲା, କିମ୍ବା ଆପଣଙ୍କର ଘରେ କେହି ବି ଆପଣଙ୍କର ଲଭ୍କୁ ସ୍ୱୀକାର କରୁନଥିଲେ, ତ ସବୁକିଛି ଦେଖିବେ, କଥାବାର୍ତ୍ତା ମଧ୍ୟ ପୁଣି ଆଉଥରେ ହେବ, ରିକଭରି ହେବାର ସମୟ ମଧ୍ୟ 12 ଜାନୁଆରୀ ପରେ ଦେଖାଦେଉଛି। ତ ସମ୍ପର୍କରେ ଭଲ ସମ୍ପର୍କ ସୃଷ୍ଟି ହେବ 12 ଜାନୁଆରୀ ପରେ। ତ ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି 12 ଜାନୁଆରୀ ପରେ ଭଲ ରହିବ। ତ ସେଇ ସମୟରେ ଆପଣ ଖୁସି ହେବେ ଏବଂ ଖୁସି ଆପଣଙ୍କର ଜୀବନସାଥୀଙ୍କୁ ଦେବେ, ସେ ମଧ୍ୟ ଆପଣଙ୍କୁ ଖୁସି ଖବର ଦେଇପାରନ୍ତି, ଗିଫ୍ଟ ମଧ୍ୟ ଦେଇପାରନ୍ତି, ବୁଲିବା ପାଇଁ ମଧ୍ୟ ଯୋଗ ବନୁଛି, ଆପଣ ବୁଲାବୁଲି ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ଶନି ନବମ ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ଥାନରେ ଅଛନ୍ତି। ତ ବହୁତ ଭଲ ସ୍ଥାନରେ ହୋଇଥାଏ ନବମ ସ୍ଥାନ, ବହୁତ ଭଲ ସ୍ଥାନରେ ରହିଛନ୍ତି। ନବମ ସ୍ଥାନ ଲକ୍ର ସ୍ଥାନ ହୋଇଥାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଲକ୍ ଫିଟିବ, ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟର ବହୁତ ଭଲ ଉନ୍ନତି ଦେଖାଦେବ, ଗ୍ରୋଥ୍ ଦେଖାଦେବ। ଆପଣଙ୍କର ବୈବାହିକ ଜୀବନରେ ଯଦି ବି କିଛି ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହେଉଥିଲା କିମ୍ବା କିଛି ବି ସମସ୍ୟା ଦେଇକି ଗତି କରୁଥିଲେ, ତ ଆପଣଙ୍କ ପାଇଁ ଭଲ ଦେଖିବା ପାଇଁ ମିଳିବ। କାହିଁକି ନା ସପ୍ତମ ଘରର ସ୍ୱାମୀ ଶନି ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଆଉ ଏଇଠି ଦେଖାଦେଉଛି ଆପଣଙ୍କର ଶୁକ୍ର, ମଙ୍ଗଳ, ସୂର୍ଯ୍ୟ 15 ଜାନୁଆରୀ ପରେ ସପ୍ତମ ଗୃହକୁ ଚାଲିଯିବେ। ତାପରେ ଦେଖିବେ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସର ରହିବ, ରାଗରୁଷା ଦେଖା ଦେଇପାରେ, କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। କାହିଁକିନା ଆପଣ ଯଦି ଆଡ଼ଜଷ୍ଟ ନ କରିବେ, ତେବେ ଆପଣଙ୍କର ବୈବାହିକ ଜୀବନର ଅଶାନ୍ତି ହିଁ ଅଶାନ୍ତି ରହିବ। ତେଣୁ ଯାହା ବି କିଛି ହେଉଛି, ଆପଣ ତାଙ୍କୁ ବୁଝାନ୍ତୁ, ଆପଣଙ୍କ ଜୀବନସାଥୀଙ୍କ କଥା ବୁଝନ୍ତୁ, କେୟାର ମଧ୍ୟ କରନ୍ତୁ ଏବଂ ଆଡ଼ଜଷ୍ଟ କରନ୍ତୁ। ଦେଖିବେ ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ତ ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯିଏକି ଭାଗ୍ୟର ସ୍ୱାମୀ ଅଟନ୍ତି। ତ ଯଦି କିଛି ଆପଣଙ୍କର ଜଲ୍ଦି ନାହିଁ, ମୁଁ କହିବି ତ ଆପଣ ୱେଟ୍ କରିନିଅନ୍ତୁ। ଆପଣଙ୍କର ଯେହେତୁ ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ମାନେ ଖରାପ ସ୍ଥିତିରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ତ୍ରିକ୍ ଭାବରେ ଅଛନ୍ତି, ତ ଆପଣ ଟିକେ ଅପେକ୍ଷା କରନ୍ତୁ। ଜୁନ୍ 2କୁ ଯେତେବେଳେ ଗୁରୁ ବୃହସ୍ପତି ପରିବର୍ତ୍ତନ ହେବେ, ପ୍ରଥମ ଗୃହକୁ ଚାଲିଯିବେ, ହଁ, ମେ ଆପଣଙ୍କର 2026 ମେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିନିଅନ୍ତୁ। ତ ଯେତେବେଳେ ଗୁରୁ ବୃହସ୍ପତି ତାପରେ ପ୍ରଥମ ଗୃହକୁ ଚାଲିଯିବେ, ଉଚ୍ଚସ୍ଥ ହୋଇକି ରହିବେ, ତ ସେତେବେଳେ ଆପଣଙ୍କର ଭାଗ୍ୟ ଉନ୍ନତି ଦେଖାଦେବ। ଏବେ କ'ଣ ହେବ ନା, ଶନି ଭାଗ୍ୟ ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ତେଣୁ ଆପଣଙ୍କର କାମ ହେବ, କିନ୍ତୁ ଏଇଠି ବିଳମ୍ବ ଦେଖାଦେଉଛି। ଦ୍ୱାଦଶ ଗୃହ ଭଲ ବୋଲି ମାନାଯାଇନଥାଏ। ତେଣୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଏହି ସ୍ଥାନରେ ରହିବେ, ତେଣୁ ଆପଣଙ୍କୁ ବାଧା ସୃଷ୍ଟି କରାଇବେ ଶନି ଏବଂ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବେ ନାହିଁ। ତେଣୁ ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ପ୍ରଥମ ସ୍ଥାନକୁ ଚାଲିଯିବେ, ପୁରା ଦୀର୍ଘ 12 ବର୍ଷ ପରେ ପ୍ରଥମ ସ୍ଥାନକୁ ଯିବେ, ତ ସବୁଠୁ ଭାଗ୍ୟଶାଳୀ ରାଶି ଆପଣ ହେବେ, କର୍କଟ ରାଶି ହେବ। ତ ଭାଗ୍ୟ ଉନ୍ନତି ଆପଣଙ୍କର ଦେଖାଦେବ, ଭାଗ୍ୟଶାଳୀ ବ୍ୟକ୍ତି ମଧ୍ୟ ଆପଣ ବନିବେ। ତ ବହୁତ ଭଲ ସେଇ ସମୟରେ ଦେଖାଦେବ ଯେତେବେଳେ ଗୁରୁ ବୃହସ୍ପତି ଚେଞ୍ଜ କରିବେ, ରାଶି ପରିବର୍ତ୍ତନ କରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ ପଡ଼ିବ, ନହେଲେ ଭାଗ୍ୟର କିଛି ବି ସପୋର୍ଟ ଆପଣଙ୍କ ଉପରେ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଘରର କନେକ୍ସନ୍ ଷଷ୍ଠ ଗୃହକୁ ବନୁଛି। ତ ଷଷ୍ଠ ଗୃହରେ ରହିକି ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି ମଙ୍ଗଳ। ତେଣୁ ଆପଣଙ୍କର ଭଲ ଅଛି, କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ମ୍ୟାନେଜମେଣ୍ଟକୁ ନେଇକି ହେଉ, ଆପଣଙ୍କର ଟ୍ରାଭେଲକୁ ନେଇକି ହେଉ, ଆପଣ IT ସେକ୍ଟରରେ ଯଦି କାମ କରୁଛନ୍ତି, ଆପଣଙ୍କର ଡେଭଲପ୍ ଏରିଆରେ କାମ କରୁଛନ୍ତି, କିମ୍ବା ଆପଣ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, କିମ୍ବା ପ୍ରପର୍ଟିର କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଅଛି। ଆପଣ ଦୂରଯାତ୍ରା କରିବେ ଏବଂ ଆପଣ କାହାକୁ ନେଇକି ମଧ୍ୟ ଆପଣ ଯାଇପାରନ୍ତି, କାହାକୁ ଦେଖା କରିବାକୁ ମଧ୍ୟ ଦୂରଯାତ୍ରା କରିପାରନ୍ତି। ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଅଛି। ଯେତେବେଳେ ମଙ୍ଗଳ ସପ୍ତମ ଗୃହକୁ ଆସିକି ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ ଏବଂ ଦଶମ ଗୃହକୁ ଦୃଷ୍ଟି ଦେବେ 16 ଜାନୁଆରୀ ପରେ, ଆହୁରି ଭଲ ରହିବ କ୍ୟାରିୟରରେ। ତ କ୍ୟାରିୟରରେ ଯାହା ବି ପ୍ରୋବ୍ଲେମ୍ ଥିଲା ସବୁକିଛି ସଲ୍ଭ ହେଇଯିବ, ଭଲ ଅପରଚ୍ୟୁନିଟି ମିଳିବ, ପ୍ରମୋସନର ଯୋଗ ବନିବ। ଏବଂ ଆପଣଙ୍କର ଯଦି ଚାକିରି ନଥିଲା, ତେବେ ଚାକିରି ମିଳିବାର ସମ୍ଭାବନା 16 ଜାନୁଆରୀ ପରେ ଦେଖାଦେଉଛି। ଯେହେତୁ ଶୁକ୍ର ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିବେ, ତେଣୁ ଆପଣ କ୍ୟାରିୟରକୁ ନେଇକି ଯାହା ଚାହୁଁଛନ୍ତି ସେଇଟା ହେବ। ଆପଣ ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି ନେଇପାରିବେ। କ୍ୟାରିୟରରେ ଉନ୍ନତି ଦେଖାଦେବ ଏବଂ କର୍ମକ୍ଷେତ୍ରରେ ଆପଣ କିଛି ନା କିଛି ଏମିତି କାମ କରିବେ, ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ସିନିୟର ବସ୍ ମାନେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କ କଥା ଶୁଣିବେ ମଧ୍ୟ, ଆପଣଙ୍କୁ ବହୁତ କିଛି ଶିଖେଇବେ ମଧ୍ୟ, ଏଇଟା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ଆପଣଙ୍କର ବିଜନେସ୍ 70% ଠିକ୍ ଅଛି, ଗ୍ରୋଥ୍ ଦେଖାଦେଉଛି ଏବଂ ଆପଣଙ୍କର ଖାଲି ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଆପଣଙ୍କର ପୁରା ମାସ ଯେହେତୁ ମଙ୍ଗଳଙ୍କ ପ୍ରଭାବ ରହିବ, ଷଷ୍ଠ ସ୍ଥାନରେ ରହୁଛି, ତେଣୁ ଆପଣଙ୍କ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯେମିତିକି ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ଆପଣ ଟିକେ ରାଗନ୍ତୁ ନାହିଁ, ନହେଲେ ଆପଣଙ୍କର ବେପାର ବାଣିଜ୍ୟରେ ଖରାପ ଦେଖାଦେବ। ଆପଣଙ୍କ ଗ୍ରାହକମାନେ ଆସିବା ଫଳରେ, ବେପାର ବଢ଼ିବା ଫଳରେ ଆପଣଙ୍କର ବେପାର କମିଯିବ ମଧ୍ୟ, ଗ୍ରାହକମାନେ ଆପଣଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ରହିବେ, ଆପଣଙ୍କର କର୍ମ, ଆପଣଙ୍କର ବିଜନେସକୁ ନେଇକି ଖରାପ ଦେଖାଦେବ। ତେଣୁ ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି, କିନ୍ତୁ ଆପଣ ଯଦି ବ୍ୟବହାର ଖରାପ କରିବେ, ଆପଣଙ୍କର ସେତେ ବି ଭଲ ଫଳ ପ୍ରଦାନ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ବର୍ଷର ପ୍ରଥମ ମାସରେ କ'ଣ ସବୁ ଫଳ ପ୍ରଦାନ ହେଲା। ତ ଯଦି ଆପଣଙ୍କୁ ଉପାୟ ସ୍ୱରୂପ କହିବି, ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ ଏବଂ ଯଦି ପାରିବେ ସୂର୍ଯ୍ୟାସ୍ତ ସମୟରେ ଆପଣ କିଛି ପୂଜା ପାଠ କରନ୍ତୁ, ଯେମିତିକି ଘିଅର ଦୀପ ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ଜାଳନ୍ତୁ ଏବଂ ଆପଣ ଗାଈଙ୍କୁ ସେବା କରନ୍ତୁ, ଗାଈଙ୍କୁ ଆପଣ ଚାରା ପ୍ରଦାନ କରନ୍ତୁ ଏବଂ ଛୋଟ ପିଲାଙ୍କୁ ଚକୋଲେଟ୍ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କର ରାଶିରେ ଯଦି କିଛି ବି ଖରାପ ଚାଲୁଥିବ, ଆପଣଙ୍କ ଜୀବନରେ କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଗତି କରୁଥିବେ, ତେବେ ନିଶ୍ଚିତ ସବୁକିଛି ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।